ଆଜି ବି ମନେ ପଡ଼େ ସେହି କାଳ ରାତି। ଗତ 3 ବର୍ଷ ତଳେ ବାହାନଗା ରେଳ ଦୁର୍ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା। ମାତ୍ର କିଛି ସେକେଣ୍ଡରେ ଓଲଟ ପାଲଟ ହୋଇଥିଲା ସବୁକିଛି। ସ୍ତବ୍ଧ ହୋଇଯାଇଥିଲା ସାରା ଦେଶ। ଯଶବନ୍ତପୁର ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଏକ ମାଲବାହୀ ଟ୍ରେନ୍ ମଧ୍ୟରେ ଦୁର୍ଘଟଣାରେ 296 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଆଜି ସେହି ଘଟଣାକୁ 3 ବର୍ଷ ପୂରିଥିଲେ ମଧ୍ୟ ଏବେ ବି ବାହାନଗାର ଆକାଶରେ ସେହି ଚିତ୍କାର ଆଉ କାନ୍ଦ ବୋବାଳିର ପ୍ରତିଧ୍ୱନି ଶୁଭିଲା ପରି ମନେହୁଏ। ସେଦିନର ଘଟଣାକୁ ବାହାନଗାବାସୀ ଆଜି ବି ଭୁଲି ନଥିବା ବେଳେ ଏହି ଘଟଣା ସମସ୍ତଙ୍କ ମାନସପଟରେ ରହିଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାହାନଗା ରେଳ ଦୁର୍ଘଟଣାକୁ ଆଜିକୁ 3 ବର୍ଷ ପୂର୍ତ୍ତି ହୋଇଛି। ଆଜିର ଦିନରେ ଏହି ଦୁର୍ଘଟଣା ଘଟିଥିଲା। ଏଇ ଯେଉଁ ଷ୍ଟେସନ ନିକଟ ଦେଖୁଛନ୍ତି, ଏଇ ଯେଉଁ ଗେଟ୍ ରହିଛି, ଏଠି ତିନିଟା ଟ୍ରେନ୍ ଭିତରେ ଦୁର୍ଘଟଣା ଘଟିଥିଲା। ୟଶବନ୍ତପୁର ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଗୋଟିଏ ମାଲବାହୀ ଟ୍ରେନ୍ ସହିତ ଏଇ ଟ୍ରେନ୍ ମାନଙ୍କର ଧକ୍କା ହେଇଥିଲା, ଯାହାଫଳରେ କି 296 ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ହଜାରରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। ସେଦିନର ଘଟଣା ପରେ ଯଦି କହିବା, ଏହି ଅଞ୍ଚଳର ଲୋକମାନେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଥିଲେ ଏବଂ ଏହା ପୃଥିବୀବ୍ୟାପୀ ଚର୍ଚ୍ଚାର ପରିସରକୁ ଆସିଥିଲା। ଆଜିର ଦିନ କେତେ ସ୍ମରଣ ହେଉ ରହିବ, ସେ ଦିନରେ ଯେଉଁମାନେ ଏଠିକାର ଘଟଣା ବେଳେ ଯେଉଁମାନେ କି ଉପସ୍ଥିତ ଥିଲେ ଏବଂ ଯେଉଁମାନେ ଘଟଣାକୁ ନିଜ ସ୍ୱଚକ୍ଷୁରେ ଦେଖିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ସେଦିନର କଥା ଆପଣଙ୍କୁ ମନେ ପଡ଼ୁଛି, ମନେ ପଡ଼ୁଥିବ ନିଶ୍ଚୟ। କିଭଳି ସେଦିନ ଘଟଣା ଘଟିଥିଲା?
ସେଦିନ ଆମେ ସେ କେବିନ୍ ପାଖରେ ମୁଁ ଆଉ ମୋର ବନ୍ଧୁ ଭାଗବତ ପ୍ରସାଦ ରଥ ଥିଲେ, ଯିଏକି ଆରପାରି ଚାଲିଲେଣି। ଆଜି ତାଙ୍କର 9 ଦିନ। ସେ କଥା ମନେ ପକାଇବାକୁ ମୋତେ ଆଖିରୁ ଲୁହ ଆସିଯାଉଛି। ଦୁଇ ବନ୍ଧୁ ପାଖରେ ବସିଥାଉ, ହଠାତ୍ କରମଣ୍ଡଳ ଏବାଟେ ଆମେ ବସିଥାଉ, ପାସ୍ ଅତିକ୍ରମ କଲା। କିନ୍ତୁ ସେଦିନ ଯିବା କରମଣ୍ଡଳର ଗତିରେ କାହିଁ ଆମକୁ ଟିକେ, ଆମେ ସବୁଦିନ ବସୁ, ଏଇଟା ଆମର ରୁଟିନ୍ ପ୍ରାୟ ହେଇଥାଏ। ସେଦିନ ଯିବାର ଆମକୁ ଟିକେ ଅକ୍ୱାର୍ଡ଼ ଲାଗିଲା ଯେ ଆଜି କାହିଁ କରମଣ୍ଡଳ ଗତି ଏ ପ୍ରକାର ଅଛି। ହଠାତ୍ କରମଣ୍ଡଳ ଏତିକି ଚିନ୍ତା କଲା ବେଳକୁ ପୁରା ଆକ୍ସିଡେଣ୍ଟ ହେଇଗଲାଣି ଏବଂ ଅନ୍ଧାର, ଏ ଅଞ୍ଚଳ ପୁରାପୁରି ଅନ୍ଧକାରମୟ ହେଇଗଲାଣି। କିଏ କେଉଁଠିକି ଯିବ ଚିନ୍ତା କରିପାରୁନାହାନ୍ତି। ଏହି ସମୟ ଭିତରେ ଆମେ କ'ଣ କରୁ ଦେଖିଲୁ ଯେ ଆଉ କେତେ ସେକେଣ୍ଡ ମାତ୍ରେ ରାସ୍ତାରୁ ଶବମାନେ ଆସି ପଡ଼ିଲେଣି। ତେଣୁ ସେ ସମୟରେ ଯେଉଁ ଆଉ ଆମକୁ କହିକି ସେ ସବୁ ମନେ ପକେଇ ଆମ ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଏବେ ବି ଆଖିରୁ ଲୁହ ଆସିଯାଉଛି।
ନିଶ୍ଚୟ ଏବେ ବର୍ତ୍ତମାନ ଯାହାକି ସେଦିନର ଘଟଣାକୁ କେହି ମଧ୍ୟ ଭୁଲି ପାରିବନି। ଜଣେ ଯୁବକ ମଧ୍ୟ ସେଇ ସମୟରେ ବହୁତ ଚର୍ଚ୍ଚାକୁ ଆସିଥିଲେ, ଯେଉଁମାନେ ତାଙ୍କର ନିଜର ମେଡ଼ିସିନ ଷ୍ଟୋର ମଧ୍ୟ ନିକଟରେ ଅଛି, ଯେଉଁଥିରେ କି ସେଠି ମଧ୍ୟ କିଛି ଲୋକଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଥିଲା। ସେଦିନ ଘଟଣା ନିଶ୍ଚିତ ଭାବେ ଗୋଟେ ହୃଦୟ ବିଦାରକ। ଆପଣ ନିଜେ ଉପସ୍ଥିତ ରହିଥିଲେ, ଯେଉଁ ଗୁରୁତର ଆହତ ହେଇଥିଲେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଆପଣଙ୍କ ସକ୍ଷମ ମୁତାବକ ଆପଣ ମଧ୍ୟ କରିଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ସୌଭାଗ୍ୟ ରଞ୍ଜନ ଷଡ଼ଙ୍ଗୀ। ଆଉ ଏଇଠୁ ଗେଟ୍ ପାଖରୁ 100 ମିଟର ଡିଷ୍ଟାନ୍ସରେ ମୋର ମେଡ଼ିସିନ ଷ୍ଟୋର୍ ଅଛି। ଆଉ ଆଜକୁ 3 ବର୍ଷ ପୁରିଲା ଯେଉଁ ବାହାନଗା ଆକ୍ସିଡେଣ୍ଟ ହେଇଥିଲା, ରେଳ ଆକ୍ସିଡେଣ୍ଟ ହେଇଥିଲା। ସନ୍ଧ୍ୟାବେଳେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଲୋକ ପୁରା 50-60 ଲୋକ ଗେଟ୍ ପାଖରୁ ଦୌଡ଼ି ଦୌଡ଼ିକି ଆସୁଥିଲେ, ମୋ ଦୋକାନ ଆଡ଼ିକି ଆସିଥିଲେ। ଆଉ ଦୋକାନ ପାଖରେ, ମୋ ଦୋକାନ ପାଖରେ ଟିକେ ସ୍ପେସ୍ ଅଧିକ ଅଛି, ଦେଖିପାରୁଥିବେ। ତ ସେଇଠି ଆସିକି ସବୁ ଗ୍ୟାଦରିଂ ହେଇଥିଲେ। କାହାର ମୁଣ୍ଡ ଫାଟି ହେଇଥିଲା, କାହାର ଗୋଡ଼ ହାତ ଛୁଟା ହେଇଯାଇଥିଲା, ଏମିତି ସବୁ ବିଭିନ୍ନ ପ୍ରକାର ଜଖମ ହେଇଥିଲେ ସେମାନେ ସବୁ। ଆଉ ଯେମିତି ସବୁ ମାନେ ଡେଡ଼୍ ବଡ଼ି ସବୁ ପଡ଼ିଥିଲା, ଯେମିତି ସବୁ ଡେଥ୍ ହେଇଥିଲେ ଜାଣିଥିବେ, ଆଉ ତାକୁ ସବୁ ଦେଖି ହେବନି, ଆଖିରେ ଆପଣ ଦେଖିପାରିବେନି ସେ ସବୁ ଦୃଶ୍ୟ। ଆଉ ଯାହା ବି ହଉ, ସରକାର ଆମକୁ ବହୁତ ପ୍ରତିଶ୍ରୁତି ଦେଇଥିଲେ ବି, ମାନେ ବାହାନଗା ଡେଭଲପ୍ ହେବା, ମାନେ ବାହାନଗା ବହୁତ ସାରା ଡେଭଲପ୍ ହେବ, ସ୍କୁଲଟାକୁ ଡେଭଲପ୍ କରିବେ, ମେଡ଼ିକାଲଟାକୁ ଡେଭଲପ୍ କରିବେ, ଟ୍ରୋମା କେୟାର କରିବେ ବାହାନଗା ମେଡ଼ିକାଲଟାକୁ। ବଟ୍ ବର୍ତ୍ତମାନ ଏଇନା ଆପଣ ଯାଇକି ଦେଖିବେ, ମେଡ଼ିକାଲରେ ଡକ୍ଟର ଜଣେ ବି ନାହାନ୍ତି। ଆଉ ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି। ବାହାନଗା ଏ ପାଖାପାଖ ପଞ୍ଚାୟତର ଲୋକ ବହୁତ ହଇରାଣ ହେଉଛନ୍ତି, ଯେହେତୁ ବାହାନଗାରେ ଆମର ଡକ୍ଟର ଜଣେ ବି ନାହାନ୍ତି ଏଯାଏ। ଆଉ ରାସ୍ତା ତ ଦେଖିପାରୁଥିବେ, ଅଣଓସାରିଆ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ବି ଲାଗିନାହିଁ, ସେଥିପାଇଁ ବହୁତ ଅସୁବିଧା ହେଉଛି। ବଡ଼ ଗାଡ଼ି ଯେତେବେଳେ ଯାଉଛି, ଆଉ ସାଇଡ଼୍ରେ ମାନେ ଗୋଟେ ବାଇକ୍ ବି ଯାଇପାରୁନି, ଏତେ ହଇରାଣ ଆମେ ହେଉଛେ।
ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।